ଦେଖନ୍ତୁ, ଆଗରେ ନେଇକି ଚାଲୁଛନ୍ତି, ବଡ଼ ହେରିକା ପଛରେ ଆସୁଛନ୍ତି। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। 4ଟା ବାଜିଗଲାଣି ସାଙ୍ଗମାନେ। ହରେ କୃଷ୍ଣ ହରେ ରାମ, ଜୟ ମା ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ସାଙ୍ଗମାନେ। ପଛପଟା ଦେଖନ୍ତୁ, ଗ୍ରୀନ୍ ବୁରା ଟାଙ୍ଗା ହେଇଛି, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। କାଲି ରାତି ପାଖରୁ କରେଣ୍ଟ ନଥିଲା, ଚାର୍ଜ କରିପାରିନଥିଲି। ମୋର କାଲି ରାତିରୁ ସୁଇଚ୍ ଅଫ୍ ହେଇଛି ମୋବାଇଲ, ଚାର୍ଜ ନଥିଲା। ଆଜି ଇଲେକ୍ଟ୍ରିକ୍ ବାଲା ଆସିକି ସେ ଫେଜ୍ ଉଡ଼ିଥିଲା, ଫେଜ୍ ଲଗେଇଲେ, 12ଟା ବେଳକୁ ଛାଡ଼ିଲେ କରେଣ୍ଟ। ତାପରେ ଚାର୍ଜ କରିକି ଏବେ ଭିଡ଼ିଓ ଆରମ୍ଭ କରୁଛି 4ଟା ପାଖାପାଖିରେ, ବୁଝିଲେ ନା ସାଙ୍ଗମାନେ? ଆଉ ତାହେଲେ ଆଜି କେଣେ ଯାଇ ହେଉନି, ତ ଯିବା କଥା ଏଇ ଘରକୁ, 5 କିଲୋମିଟର ଦୂର ହେବ ଡଙ୍ଗାଢେଇ। ଭାଇ ତ ଯିବ ଏସିପୁର କହିଲା, ସେଥିପାଇଁ ମୁଁ ଆଉ ଯାଇପାରୁନି। ଗାଡ଼ି ନେଇକି ଯିବ ନା ଗୋଟେ ଗାଡ଼ି, ତେଣୁ ମୁଁ ଆଉ ଯିବିନି। ତେଣୁ କାଲି ଯେଉଁ ଆପଣମାନଙ୍କୁ ଭିଡ଼ିଓଟା ଛାଡ଼ିଥିଲି, ବହୁତ ଜୋର ନିଆଁ ଜଳିଥିଲା ଭୟଙ୍କର ଭାବରେ, କ୍ଷେତରେ ସବୁ ନିଆଁ ଲାଗିକି ନଷ୍ଟ ହେଇଯାଇଛି ସବୁ ଜାଗା। ସେ ଜାଗାକୁ ଯିବା, ଦେଖିବା ଆଜିର ମାନେ ସିଚୁଏସନ୍ଟା କ'ଣ ଅଛି, ସେଠି ଯାଇକି ଦେଖିବା। ଆଉ ଗାଡ଼ିର ଆମର ପ୍ରୋବ୍ଲେମ୍ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ନୂଆ ଗାଡ଼ିଟା କିସ୍ତି ସରିନି, ଟାୟାର ଚେଞ୍ଜ କରିବା ପାଇଁ ମିସ୍ତ୍ରୀ କହିଲାଣି। ଟ୍ୟୁବଲେସ୍ ଟାୟାର, କିନ୍ତୁ ଏ ଟାୟାରଟା ଚେଞ୍ଜ ନ କଲେ ହେବନି, ବାର ବାର ହାବା ସରିଯାଉଛି, ଟ୍ୟୁବଲେସ୍ ନା। ମିସ୍ତ୍ରୀ କହୁଥିଲା ଟାୟାରଟାକୁ ଜଲ୍ଦି ଚେଞ୍ଜ କରିଦିଅନ୍ତୁ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ, କେଉଁ ରାସ୍ତା ସରିଯିବ ସେଇଟା କହିହେବନି। ଏହା ସିଚୁଏସନ୍। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଦେଖିପାରୁଥିବେ ଏଇଟା ଭାଇଚର ଉପରେ ଦେଖନ୍ତୁ, ମାନେ ହ୍ୟାଣ୍ଡ ମୁଣ୍ଡଟାରେ ସ୍କ୍ରାଚ୍ ହେଇଛି, ଅସୁନ୍ଦର ଲାଗୁଛି ଟିକେ। ଆଉ ଏଇ ପାଖରେ ମିରରଟା ଦେଖନ୍ତୁ, ଅସୁନ୍ଦର। ନୂଆ ଗାଡ଼ିଟା ଦେଖୁଛ ନା, ସ୍କ୍ରାଚ୍ ହେଇଗଲେ କେମିତି ଲାଗିବ, ତ ଆପଣମାନେ କହିବି କ'ଣ, ଏଇ ହେଇଛି। ଆଉ ଗାଡ଼ିର ଏକ୍ସଟ୍ରା ଖର୍ଚ୍ଚ ଦେଖିପାରୁଥିବେ, ୟାର ଲାଗିଛି Mobil filter, air filter seat ତଳେ ଲାଗିଥିବ। ଯେଉଁମାନେ BS6 model କିଣିଥିବେ ସେମାନେ ଜାଣିଥିବେ ନିହାତି। ଷ୍ଟାଣ୍ଡ ଯଦିରୁ ନ ଉଠେଇବେ ଭଲ ଭାବରେ, ରେଡ଼୍ କଲର୍ଟା ଥିବ, ଗାଡ଼ି ଷ୍ଟାର୍ଟ ହେବ, ଆଗକୁ ଘୁଞ୍ଚିବନି। ଏ ଗାଡ଼ିର ପ୍ରୋବ୍ଲେମ୍। ଆଉ ମୋବିଲ୍ ଥରେ ଦୁଇଥର ଚେଞ୍ଜ କଲା ମାନେ ମୋବିଲ୍ ଫିଲ୍ଟର, ଏୟାର ଫିଲ୍ଟର ନିହାତି ଚେଞ୍ଜ କରିବା ପାଇଁ ପଡ଼ିବ ଏଇ ଗାଡ଼ିର, ବୁଝିଲେ ନା ସାଙ୍ଗମାନେ? ହଉ ସାଙ୍ଗମାନେ, ଚାଲନ୍ତୁ ସେ ବାଟେ ଯିବା, ବୁଲି ଆସିବା ଡାହି ବାଟେ, ତା ମାହୋଲଟା କେମିତି ଅଛି ଦେଖିବା। ଆଉ ମାନେ ଗୋଟେ ଠାଣି ଠିଆ ହେଲେ ସବୁଆଡ଼େ ଦେଖାଯିବ, ଆଗରୁ ଦେଖାଯାଉନଥିଲା ଧନୁଶ୍ରୀ ଘାସ ଥିଲା ବୋଲି। ଚାଲନ୍ତୁ ଯିବା ଏବେ। ରାସ୍ତା ଆମର ଦେଖନ୍ତୁ ଏମିତି ହେଇଛି, ଏପଟେ ବି ଗ୍ରୀନ୍ କଲର୍ର ଲାଗିଛି, ତ ଧୂଳି ଧୂଳି ମଇଳା ହେଇଯାଇଛି। ଚାଲନ୍ତୁ।
ଆମେ ଯାହା ଝଟା କଣ୍ଟା ଆଣି ଗୋଟେ କହୁଛି ଚାଲିଲା କିସଟା କରିବି କାଠ ଜାଣେ।
ଏଇ ଦେଖ ଶୋଇଯାଇଛି।
ଜାଣିଛ କାଠ।
ଘଟରେ ଶୋଇକି ଦେଖ କେମିତି ଭାଷଣ ଦଉଛି, ଦେଖ ଭାଉଜକୁ।
ଦେବି ନା।
ବାପ ଘରୁ ଯାଇକି ଆଜି ଧାନ ବୋହି ଆଣିଲା ତ ଏଇନା ପାବାର ହେଇଗଲା। ଆମ ଭାଉଜ ଯାଇଥିଲେ ବାପ ଘରକୁ, ଧାନ ନେଇକି ଆସିଲେ। ଏଇଟା ଗୋଟେ ବୁରା ପଡ଼ିଛି, ଆଉ ସବୁ ଭିତରେ ସାଉଥ ଦେଇଥିଲେ ଆମେ ବୋହି ନେବା କହିକି। ଆଉ ଜଣେ ବାପ ଘରୁ ଯାଇଥିଲେ, କ'ଣ ଆଣିଲେ ଦେଖେଇ ନାହିଁ।
କାଇଁ କାଲି ମାଲପା।
କିସ ଆଣିଲ ବାପ ଘରୁ? ଏଇଠୁ କିସ ଦେଇଛ କାଇଁ?
ମାଲପା।
ତାଙ୍କର ତେଲ ଭାଜି ଦୋକାନୀ ଅଛି ତ, ସେଥିପାଇଁ ମାଲପା ଦେଇଦିନ କହୁଛୁ। ମୁଁ ତ ପାଇନି ଏପର୍ଯ୍ୟନ୍ତ।
ବରା ବି ଆଜି ଆଣବା କହୁଥିଲେ।
ଆଉ କିଛି କିସ ତମର କରନ୍ତି ସେଠି?
ଆମର ସିଙ୍ଗଡ଼ା, ବରା, ପକୋଡ଼ା, ପକୁଡ଼ି, ଗୁଲଗୁଲା ଏସବୁ କରନ ଆଉ।
ହଁ, ଏ ଭାଉଜର ତାଙ୍କର ବାପା ସେ ସବୁ ମାନେ ତେଲ ଭାଜି ଦୋକାନୀ, ମାନେ ସବୁ ରକମ ତେଲ ଭାଜିରେ ଯାହା ଯାହା ଜିନିଷ ସବୁ ଜାଣିଛନ୍ତି। ଆଉ ଦୋକାନ ଦିଅନ୍ତି, ହାଟ ଦୋକାନ ନା ହାଟ ସବୁ ବେପାର କରନ୍ତି। ଦେଖିଲ ଭାଉଜ ଘର ତାଙ୍କର, ସେଇଥିପାଇଁ ଭାଉଜ ପୁରା ଖାଇବା ପୁରା ଘରେ।
ଦେଖ ଯା ଗୋଟେ ଫଟୋ ଉଠା ଜାଲ ନି ଆଣିଛେ ସେମାନେ ତିଆରି କରିଛନ୍ତି।
ନୂଆ ଜାଲ ଦେଖାଅ ଦେଖିବା ଭାଉଜ, ଦେଖିବା ତାଙ୍କର ବାପା ତିଆରିଛନ୍ତି ଜାଲ ଯେଉଁ ନେଇକି ଆସିଛନ୍ତି, ନିଜେ ପର୍ସନାଲ ହାତ ବୁଣିକି ପଠେଇଛନ୍ତି।
ହଁ, ନିଜେ ଗୁଡି ତିଆରି। ଏଠି ସବୁ ବାବା ଟିକେ
ଏଇଟା ଦେଖିପାରୁଥିବେ, ଡିମେଟ୍ ନେଇ ଆସିଲେ ଭାଉଜ, ଜାଲ ଡିମେଟ୍, ମାଛ ଧରିକି ଖାଇବା ପାଇଁ।
ତିଆରି କରନ୍ତି।
ହାତ ତିଆରିଛନ୍ତି ଦେଖ, ତାଙ୍କର ବାପା ତିଆରିଛନ୍ତି। ଯାହା ହଉ ଡିମେଟ୍ ଦେଇଛନ୍ତି, ମାଛ ତ ଏତେ ଦୂର ନେଇପାରିବନି, ସିଆଡ଼େ ଧରିକି ଖାଇବ, ଜାଲ ଦେଇଛନ୍ତି ନା କି ସାର୍? ଜାଲ କେମିତି ନାଗିଲା କହିବେ?
ମାଛ ଯେମିତି ନାଗବ ଆଉ ଆଣିକି ଦେଖିବେ।
ସରୁ ସରୁ ତାର ଅଛି ନା।
ସରୁଟା ଆଉ ଟିକେ ଥିଲା।
ଇଏ ତ ଟିକେ ଯଦି ନ ଛଡ଼େଇ ପାରିବୁ ଛିଡ଼ିଯିବ ଜଲ୍ଦି, ସରୁ ଇଏଟା ଜଲ୍ଦି ଛିଡ଼ିଯିବ, କଣ୍ଟିଆ ଫଣ୍ଟିଆ ଲାଗିଲେ ଛିଡ଼ିଯିବ ଜଲ୍ଦି।
ଏଇଟା ଥିଲା।
ଭାଇ କିସ ନେଇକି ଯାଉଛୁ? କିସ ନେଇକି ଯାଉଛ?
ଧାନ।
କିସ ପାଇଁ
ଏଟା।
ଏ ତ ରୁକଡ଼ା ଚାହିଏ। ବିଦ୍ୟୁତ ଗଲୁନି ଯେ ସେ ଯିବନି, ତାର ଖାଲି ଟଙ୍କା ଦରକାର ବିଦ୍ୟୁତର। ଦେଖୁଛ ନା, ଏ ଟଙ୍କା କଥା କହିଦେଲେ କେମିତି ହସିକି ଅନେଇ ଦଉଛି। ଆଉ ଯାଉଛନ୍ତି ବିକିବା ପାଇଁ। ଆଉ ଦେଖ ଡ୍ରାଇଭରକୁ ଦେଖ, ସମ୍ଭାଳି ପାରିବ ନା ଡ୍ରାଇଭର? ଦେଖ ଚଲେଇ ପାରିବୁ ତ? ଷ୍ଟାର୍ଟ ମାରିପାରିବ ନା ବେ? ପଡ଼ିଯିବୁ ସିଆଡ଼େ। ଦେଖିବା କେମିତି ଷ୍ଟାର୍ଟ ମାରୁଛି ଦେଖିବାର।
ଦେଖ ଚାଉଡ଼ା ଆଉ ଯାଉଛନ୍ତି ଦେଖିବା, ଯାଉ ନେଇକି ଯାଉଛି ଦେଖିବା। ସାଙ୍ଗମାନେ, ଆସିକି ପହଞ୍ଚିଯାଇଛି। କାଲି ଯେଉଁ ଲାଗିଥିଲା ଯେଉଁ ଜାଗାରେ ନିଆଁ ଡାହିର ବା କ୍ଷେତରେ, ସେ ଜାଗାଟା ଆପଣମାନେ ଦେଖେଇଦେବି। ବହୁତ ଭୟଙ୍କର ଟାଇପ୍ର ଦେଖନ୍ତୁ, ପୁରା ସବୁ ଜଳିଯାଇଛି, ଗଛ ସହ ଜଳି ପକେଇଛି। ଦେଖନ୍ତୁ, ଏ ଆମ୍ବ ଗଛ ହେଇଥିଲା, ସବୁ ଜଳିକି ପତ୍ର ଫତ୍ର ସବୁ, ମାନେ କେତେ ବଉଳ ଧରିଥିଲା, ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା ଗଛକା, କିନ୍ତୁ ନିଆଁ ଜଳିକି ସବୁ ନଷ୍ଟ, ମାନେ ପାଉଁଶ ହେଇଗଲା ପୋଡ଼ିକି। ମାନେ ଏଇଠୁ ଠିଆ ହେଲେ ସେ ମୁଣ୍ଡ ଦେଖାଯାଉଛି, ମାନେ ସେଇଠୁ ଠିଆ ହେଇକି ଦେଖାଯାଉନଥିଲା, ଏଇଠି ଚାଲି ବି ହେଉନଥିଲା। ଦେଖନ୍ତୁ ଏଇ ଜାଗାରୁ ନିଆଁ ଜାଳିକି କ'ଣ ମାନେ କ୍ଷେତରେ ନଷ୍ଟ ହେଇଛି, ଚାଷୀମାନଙ୍କର ମାନେ ଚିନ୍ତା ବହୁତ ବଢ଼ିଯାଇଛି। ଆହୁରି ୟାର ରହସ୍ୟମୟ ମଧ୍ୟ ଅଛି। ସେପଟେ ଦେଖନ୍ତୁ, ମୋ ସାନ ପାଖରୁ ଦେଖି ଦେଖି ଆସୁଛି ସାଙ୍ଗମାନେ, ଛୋଟ ପାଖରୁ ମୁଁ ଦେଖି ଦେଖି ଆସୁଛି ସାଙ୍ଗମାନେ, ବୁଝିଲେ ନା? କ'ଣ ନା ଏଇଠି ଦଙ୍ଗା ମାନେ, କିନ୍ତୁ ଆଗରୁ ଥିଲା ବୋବେଇ ଚାଷ, ସେଇଟା ବି ଘାସ ଭଳି ଜିନିଷଟି ବୋବେଇଟା ଆପଣମାନେ ଜାଣିଥିବେ ଓଡ଼ିଶାବାସୀ। ସେଇଟା ବି କ'ଣ ହୁଏ, ସିଏ ବି ନିଆଁ ଲଗେଇ ଦିଅନ୍ତି, ଯେତେବେଳେ କଞ୍ଚି କଞ୍ଚି ହୁଏ ଗୋରୁ ଛାଡ଼ି ଦିଅନ୍ତି, ଝଗଡ଼ା ପିଟା ମାରା ବହୁତ ହୁଏ। ସେଥିରେ ଏକଜୁଟ ଥିଲେ, ଡାକିଦେଲେ ମାନେ ଫଟିକି ପଳେଇ ଆସୁଥିଲେ ସବୁ ଲୋକ, ବୁଝିଲେ ନା? ତାପରେ ସେତେବେଳେ ଆମ ଗାଁର ଦୁଇ ପ୍ରକାର କାମ ମିଳୁଥିଲା। ଚତୁର୍ମାସିଆ ଯେତେବେଳେ କାମ ମିଳୁଥିଲା, ଧାନ ତଳା ରୁଆ ବାଛା କଟା ସରିଲା ପରେ ଆସିକି ବୋବେଇ କାମ, ବୋବେଇ କାଟିକି ବଳିକି ବିକ୍ରି କରୁଥିଲେ, ଦୁଇ ପ୍ରକାର କାମ। ଏବେ ତ ସେଇଟା ନାହିଁ, ବୋବେଇ ନାହିଁ। ଏ ଧନୁଶ୍ରୀ ଘାସ ଲାଗିଥିଲା, ଯଦି କମ୍ପାନୀ ନେବା କଥା, 7 ବର୍ଷ ପରେ ସେ ଛାଡ଼ିଦେଲା, କମ୍ପାନୀ ନେଲା, ବଢ଼ିକି ଥିଲା, ଶୁଖି ଶୁଖି ଥିଲା, ସବୁ ନିଆଁ ଲଗେଇକି ନଷ୍ଟ କରିଦେଲେ ଏମୁଣ୍ଡ ସେମୁଣ୍ଡ। ଚାଷୀମାନଙ୍କର କେତେ ନୁକସାନ ହେଇଛି ଦେଖିପାରୁଥିବେ, ପୁରା କଳା କଳା ଦେଖାଯାଉଛି, ଭୟଙ୍କର ଟାଇପ୍ର ମାନେ ନିଆଁ ଲାଗିଲା। ତ ଆପଣମାନେ ଦେଖିଥିବେ କାଲିକା ଭିଡ଼ିଓରେ, ଆଜିକା ଦେଖନ୍ତୁ ମାନେ ଫସଲ କେତେ ନଷ୍ଟ ହେଇଛି। ଫସଲ ସହିତ ନଷ୍ଟ ହେବା ସହିତ ସହିତ ଗଛ ବି ସବୁ ନଷ୍ଟ ହେଇଛି। ନିହାତି ମାନେ ଗଛର ଆବଶ୍ୟକ ନିହାତି ଅକ୍ସିଜେନ୍ ପାଇଁ ଗଛ ବି ଲଗା ହେଇଥିଲା, ସେ ଗଛ ବି ନଷ୍ଟ ହେଇଛି ଜଳିକି ପୁରା। କିଛି କିଛି ଗଛ ସାଇଡ଼୍ ଗଛ ଖାଲି ବଞ୍ଚିଥିଲା, ମାନେ ହାଲକା ହାଲକା ବାଜିଛି, ନହେଲେ ମଝି ଗଛ ସବୁ ଯାଇଛି, ଇଏ ବଞ୍ଚିବାର ଚାନ୍ସ ନାହିଁ ଯିଏ ଆବାଜ ହେଇଛି। ଆଉ ଯେଉଁ ଜଳିକି ଯେଉଁ କାଠ ମାଠ ହେଇଯାଇଛି, ଯେଉଁମାନେ ଯେଉଁ ଜାଗା ଅଛି ସେ ଆସିକି କାଠ ନେଇକି ଯାଉଛନ୍ତି। ଦେଖିଲେ ରହସ୍ୟମୟ। ସେ ବୋବେଇ ଥିଲା ବି ଡଙ୍ଗା ହେଉଥିଲା, ସେତେବେଳେ ଗୁହାଳ ବୋଲି କରାହେଉଥିଲା, ଗୋରୁ ଯଦି ଯିଏ ଛାଡ଼ିଦେଲା ଏଇ ଡାହିରେ ଚରୁଥିଲା, ନେଇକି ଖେଦିକି ଗାଁର ଚାରିପଟେ ଘେରିକି ଗୁହାଳ କରାହେଉଥିଲା, ରଖାହେଉଥିଲା। ଯାହାର ଗୋରୁ ଆସିଲା ପଇସା ଦେଇକି ନେଉଥିଲା। ସେତେବେଳେ ଟିକେ ଅତ୍ୟାଚାର ଥିଲା, ସେଇ ସମୟରେ ଅତ୍ୟାଚାର ଥିଲା, ବୁଝିଲ? ଲୋକମାନେ ରଖୁଥିଲେ, ଗୋରୁକୁ ରଖୁଥିଲେ। ଆମ ଗାଁ ବି ଗୋରୁ ରଖୁଥିଲେ, ଡାହିରେ କେହି ଛାଡ଼ିବେନି, ବୁଝିଲେ ନା? ସେଇ ସମୟ ବି ଗୋଟେ ପ୍ରକାର ଥିଲା, ଏବେ କି ନାହିଁ। ତ ଅର୍ଣ୍ଣିଂ ବି ଅଲଗା ପ୍ରକାର ଥିଲା, ଏବେ ତ ଡାଉନ୍ ହେଇଗଲା, ଆର୍ଥିକ ସମସ୍ୟା ବହୁତ ଡାଉନ୍ ହେଇଗଲାନି। ବିଜ୍ଞାନ ବହୁତ ଡେଭଲପ୍ କରିଛି, କିନ୍ତୁ ଲୋକମାନଙ୍କର ଆୟ କମିଯାଉଛି, ବୟ ବଢ଼ିଯାଉଛି କିନ୍ତୁ ଆୟ କମିଯାଉଛି। କେମିତି ଦେଖନ୍ତୁ, ଆଜି ତ ମେସିନ୍ ସବୁ ମେସିନାରୀ ଜିନିଷ ବାହାରିଲାଣି, ଲୋକମାନଙ୍କର କାମ ସିଏ କରିଦେଉଛି, ଅଳ୍ପ ସ୍ୱଳ୍ପ ଲୋକ ଦରକାର ହେଉଛନ୍ତି, ସେ ହିଁ କାମ କରୁଛନ୍ତି। ଆଉ ଲୋକମାନଙ୍କର ଆଉ ଇନକମ୍ କାହିଁ ଯେ। ସେଇଟା ଦେଖ, ଆସିଥିଲେ ସବୁ କାଠ ବୋହି ବୋହି ଯାଉଛନ୍ତି। ଆହୁରି ସେପଟେ ଯାଇଛନ୍ତି ଦୁଇ ଜଣ, ଆଗୁ ଆଗୁଆ ପଳେଇ ଆସିଲେଣି। ମୁଁ ଯାଉଛି ଚାଲି ଚାଲି। ମୁଁ ଭାବୁଥିଲି ପଡ଼ିଆ ଏଇ ଡାହିବାଟେ କେହି ନଥିବେ, ମୁଁ ଆସିଲାକୁ ଅଛନ୍ତି ଲୋକ ଦେଖିଲା କେତେ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ସିଚୁଏସନ୍ ହେଇଛି। ସେ ବାଉଁଶ ଝାଳ କାଲି ଜଳିକି ପୁରା ନିଆଁ ଥିଲା, ସେଥିପାଇଁ ଭିଡ଼ିଓ ବନେଇନଥିଲି, ଆଜି ସେଥିପାଇଁ ବନଉଛୁ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ବାଉଁଶ ଗଛ ବି ଜଳିଯାଇଛି। ଦେଖନ୍ତୁ, ସବୁ ବାଟ ଯାଇଛି ବାଉଁଶ ଜଳିକି। ଏଇଟା ଦେଖନ୍ତୁ, ଏଇଠିକାର ଗଛ ବି ସବୁ ଜଳିକି ନଷ୍ଟ। ଏଇଟା ଦେଖନ୍ତୁ, ଏପଟେ ବାଉଁଶ ଗଛ ଦେଖନ୍ତୁ, ଜଳିକି ପୁରା ସଫା। ଏ ରହିଛି, କିଛି କିଛି ରହିଯାଇଛି। ଇଏ ବି ଗରମ ଜୋର ବାଜିଛି, ମାନେ ଆଞ୍ଚରେ ବଞ୍ଚିବେ କି ନାହିଁ ତା ବି ଗ୍ୟାରେଣ୍ଟି ନାହିଁ। ଏଇ ସେପଟକୁ ବାଉଁଶ ଝାଳ ସିଆଡ଼େ ବି ଜଳି ଯାଇଛି, ସିଆଡ଼େ ଯାଇ ହେବନି। ଆପଣମାନେ ଏଇଠି ଦେଖାଇ ଦେଉଛି, ବେଶୀ ଲମ୍ବା ହେବ ଭିଡ଼ିଓ। ହେଲେ ଆପଣମାନେ ଗୋଟେ ଜାଗାରେ ଦେଖନ୍ତୁ, ଜାଣିପାରୁଥିବେ। ସିଆଡ଼େ ବି ଝାଡ଼ ଜଳିଥିବ, ଯାହା ଅବସ୍ଥା ହେଇଥିବ ଆପଣମାନେ ଜାଣିଥିବେ। ନିଆଁ ତ କଥାରେ ଅଛି ନା, ନିଆଁ ଆଉ ପାଣିର ହାତ ଗୋଡ଼ ନାହିଁ। ଯିଏ ଗଲା ମାନେ ଗଲା, ନିଆଁ ଜଳିଛି ମାନେ ଆଉ କିଛି ବୁଝିବନି। ପାଣିରେ ଥରେ ଯିଏ ପଡ଼ିଛି ମାନେ ସେ ପାଣି ସେ ନେଇଯିବ, ସେ କିଛି ବୁଝିବନି। ସେଇରକମ କଥା। ନିଆଁ ପାଣିରେ ସବୁବେଳେ ଅତ୍ୟାର ରହିବା ଦରକାର। ସୁଲସୁଲିଆ ପବନ ଦେଉଛି ସାଙ୍ଗମାନେ। ଏଇଟା କ'ଣ ଗଛ ଆଉ କେଉଁ ଫଳ ଆପଣମାନେ କହିବେ, ମୁଁ ତ ଜାଣିପାରୁନି। ଜୁମ୍ କରି ଦେଖାଇ ଦେଉଛି, ଭଲ ଭାବରେ ଦେଖିଦିଅନ୍ତୁ। ମୁଁ ରାଇବାଟେ ଆସିଥିଲି 4ଟା ବେଳେ ଯେ ବୁଲିବା ପାଇଁ, ମୁଁ ଭାବୁଥିଲି କେହି ନାହାନ୍ତି ବୋଧେ, କିନ୍ତୁ ଆସିଲାକୁ ଭାଉଜ ହେରିକା ଥିଲେ, ବଡ଼ ମା ହେରିକା କାଠ ଆଣିବା ପାଇଁ ଆସିଥିଲେ। ସବୁଠୁ ବଡ଼ ଭାଉଜ ଆଗରେ ଚାଲିଛନ୍ତି, ଦେଖ ଯାହା କର ଏତେ ଦୂରିଆରେ।
ଦେଖନ୍ତୁ, ଭାଉଜ ହେରିକା ଆଗେ ଚାଲିଲେ, ବଡ଼ ମା ହେରିକା ପଛକୁ ରହିଯାଇଛନ୍ତି। ଭାଉଜ ଟିକେ ରାଗୁନି କାହିଁକି? ମାନେ ଭାଉଜ କ୍ୟାମେରାକୁ ଏତେ ଡର, ମାନେ ସେମାନେ ସେ ବାଟେ ଘୁଞ୍ଚି ଘୁଞ୍ଚି ପଳଉଛନ୍ତି ମୋତେ ଛାଡ଼ିକି। ଏପଟେ ଦୁଇ ଜଣ। ଆଉ ଗୋଟେ ଭାଉଜକୁ ଦେଖ, ସିଏ ଦେଖ ଦେଖ ଦେଖ, ଆହୁରି ଆହୁରି ସିଆଡ଼େ ସିଆଡ଼େ ଘୁଞ୍ଚି ଘୁଞ୍ଚି ପଳଉଛି। ଦେଖିଲ ତ, କାଠ ନେଇକି ଯାଉଛନ୍ତି। ଆଉ ମୁଁ ଭାବୁଥିଲି ଏକଲା ଏକଲା ବୁଲିକି ଆସିବି ବୋଲି। ଭାଉଜ ହେରିକା ତାଙ୍କର କାଠ ଆଣିକି ଆସିଥିଲେ, ଯାଉଛନ୍ତି ନେଇକି ଘରକୁ। ଆଉ ବଢ଼ିଆ ସୁଲସୁଲିଆ ପବନ ଦେଉଛି, ବଢ଼ିଆ ଲାଗୁଛି, ପୁରା ଫାଙ୍କା ହେଇଛି ଜାଗାଟା। କେତେ ନଟା ଥିଲା, ଧନୁଶ୍ରୀ ଘାସ ଥିଲା ବୋଲି। ମୁଁ ପଛରେ ପଛରେ ଚାଲିଛି। ଆଉ ଚାଲିଥାନ୍ତେ ଆଗରେ ବଡ଼ ହେରିକା, ଆଗରେ ଭାଉଜ ହେରିକା ତାଙ୍କର ଧାଙ୍ଗୁଳି ଲୋକ ଧାଇଁଛନ୍ତି। ଆଉ ହଁ, ପଛରେ ଚାଲିଛନ୍ତି ବଡ଼ ହେରିକା, ସେଥିପାଇଁ ମୁଁ ପଛରେ ଚାଲିଛି ସବା ପଛରେ। ସାଙ୍ଗମାନେ, ଦେଖିଲେ ତ, ମୁଁ ଆସିଥିଲି ଗାଈ ବାଟେ ବୁଲିବା ପାଇଁ। କ୍ଷେତ କେମିତି ନଷ୍ଟ ହେଇଛି, ଫସଲ ସବୁ ନଷ୍ଟ ହେଇଛି, ଗଛ ଫଛ ଜଳିକି ପୁରା ପାଉଁଶ ହେଇଯାଇଛି। ଦେଖିଲ ନା ଆପଣମାନେ? କାଲି ଗରମ ଥିବ କହିକି ସେଥିପାଇଁ ବୁଲି ବୁଲି ଆଉ ଭିଡ଼ିଓ କରିନଥିଲି। କାଲି ଜଳିବା ସମୟରେ ଦେଖେଇଥିଲି। ଆଜି ଆପଣମାନେ କହିବେ, ମତାମତ ଦେବେ, ମାନେ ନୁକସାନ ହେଲେ ଫସଲ କେତେ ଦୁଃଖଦାୟକ ଜଣେଇବେ। ଆଉ ସେଇ କାଠ ଆଣିବା ପାଇଁ ଆସିଥିଲେ ବଡ଼ ମା ହେରିକା। ମୁଁ ଜାଣିନଥିଲି, ମୁଁ ସଞ୍ଜବେଳେ କେହି ନଥିବେ ଭାବିଲି। ଆସିଲାକୁ ଦେଖିଲାକୁ ସବୁ ଅଛନ୍ତି ଆମ ଗାଁ ଲୋକ। ସେଥିପାଇଁ ବଡ଼ ହେରିକା ଯାଉଛନ୍ତି, ତାଙ୍କ ସହିତ ପଳେଇ ଯାଉଛୁ।